ଆମେ ମୋହନ ସରକାର ଯେଉଁପରି ଭାବେ 8 ମାସ ଭିତରେ ଓଡ଼ିଶାବାସୀଙ୍କି ଶୋକସାଗରରେ ପକାଇଲାଣି, ନାରୀ ହତ୍ୟା, ନାରୀ ରେପ୍, କୁମାରୀ ଝିଅ ଗୁଡ଼ାକ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ, ମର୍ଡ଼ର, ଚୋରି, ଡକାୟତ ଏବଂ ଦରଦାମ, ମରିସାରିଲୁଣି, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ବ୍ରାଉନ୍ ସୁଗର, ଚରସ, ମଦ, ଗଞ୍ଜେଇ ଏବଂ ବିଧାନସଭାରେ ଯେଉଁ ଗଣତନ୍ତ୍ର ମନ୍ଦିର, ତା ଭିତରେ ଆମର ବିଧାୟକ ବିଧାୟିକା ହେଲେ ଦେବାଦେବୀ, ଅଞ୍ଚଳ କଥା, ରାଜ୍ୟ କଥା ଉତ୍ଥାପନ କରନ୍ତି। ତାଙ୍କ ସାର୍ଟ କଲରକୁ ଧରି ତାରା ବାହିନୀପତି, ଜୟରାମ ମିଶ୍ର ତଣ୍ଟିଆ ଦବା ଏବଂ ବାଡ଼େଇବା, ମୋବାଇଲ ଅନ୍ୟ ଏମ୍ଏଲ୍ଏଠୁ ନେଇଯିବା, ଟଙ୍କା ଛଡ଼େଇ ନେବା, ଚେନ୍ ଟାଣି ନେବା, ଟେକି ଆଣିକି ମାଷ୍ଟର କ୍ୟାଣ୍ଟିନରେ ଫୋପାଡ଼ି ଦେବା, ୟାର ବିରୁଦ୍ଧରେ ଆଜି ଲକ୍ଷେ ଲୋକ ଓଡ଼ିଶାରୁ ଆସିଛୁ। ଆମେ ପ୍ରତି ଗାଁ ସହରରୁ, ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରୁ ଆଇଛୁ। ତିନିଟା ଥାକରେ ଆଇଛୁ। ପୁଲିସ ଜଗୁଛନ୍ତି, ଛାଡ଼ୁନାହାନ୍ତି, ଗାଡ଼ି ଛାଡ଼ୁନାହାନ୍ତି। ହେ ମୋହନ ମାଝୀ, ହେ ଡିଜି ପୋଲିସ, ହେ ଚିଫ୍ ସେକ୍ରେଟାରୀ ପୋଲିସ, ହେ କମିଶନର ପୋଲିସ, ହେ ଡିସି ପୋଲିସ ଭାଇମାନେ, ବାଟରେ ରଖୁଥିଲ, ରଖିଦେଲ, ରଖିଦେଲ।
ଆନ୍ଦୋଳନ କିଭଳି ହେବ?
ବିରାଟ ଆକାରରେ ହେବ, ଭୟଙ୍କର ପରିସ୍ଥିତି ହେବ। ଭକ୍ତ ଦାସ ନେତୃତ୍ୱରେ ଆଜି ସେଥିପାଇଁ ଦାୟୀ ରହିବ ମୋହନ ସରକାର।